ବ୍ରାହ୍ମଣୀରେ ଜଳସ୍ତର କମିଥିବା ବେଳେ ବନ୍ୟା ସ୍ଥିତି ସୁଧୁରୁଛି। ରେଙ୍ଗାଳି ଡ୍ୟାମ୍ର 4ଟି ଗେଟ୍ ବନ୍ଦ କରାଯାଇଛି। ତଳମୁଣ୍ଡରେ ଥିବା ସମଲର 3ଟି ଗେଟ୍ ଆଂଶିକ ଖୋଲା ରହିଛି, କିନ୍ତୁ ମହାନଦୀ ପାଣିରେ ଟିକରପଡ଼ାର 6ଟି ଗାଁ ପ୍ରଭାବିତ ହୋଇଛି। ମହାନଦୀ ଗଣ୍ଡରେ 50 ଫୁଟ ଉଚ୍ଚର ପାଣି ଜମିଛି। ଟିକରପଡ଼ା, ମଝିପଡ଼ା, ଗଇଁଦି ବେହେରା ସାହି, ଘାଟ ସାହି ଏବଂ ତୁଠ ସାହି ଗାଁରେ ପାଣି ଜମିଛି। ଗାଁ ଲୋକେ ଘର ଛାଡ଼ି ଉଚ୍ଚ ଜାଗାକୁ ପଳାଇଛନ୍ତି। ଅନେକ ଘର ଭାଙ୍ଗିଛି, ଚାଷ ଜମି ମଧ୍ୟ ପାଣିରେ ବୁଡ଼ିଛି। ସେପଟେ ବିପନ୍ନଙ୍କ ପାଖରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଆବଶ୍ୟକ ସାମଗ୍ରୀ ପହଞ୍ଚାଯାଉଛି।
ଅସୁବିଧା ହେଉଛି, ମାନେ ଡଙ୍ଗା କାହାର ଅଛି, କାହାର ଡଙ୍ଗା ନାହିଁ। ଏମିତି ଆମେ ଚାଲିକି ଯାଉଛୁ, ଆମର ଏମିତି କିଛି ନାହିଁ, ଏମିତି ଚାଲିକି ଯାଉଛୁ, ଚାଲିକି ଯିବା ଆସିବା କରୁଛୁ, ଚାଲିକି ବି ଜିନିଷପତ୍ର ବୋହୁଛୁ, ଏମିତି ଭାତ ଫାତ ସବୁ ବୋହିକି ନେଉଛୁ, ବୋହିକି ଆଣୁଛୁ, ଏମିତି ବହୁତ ହଇରାଣ ହେଉଛୁ ଖାଇବା ପାଇଁ।
ସାର୍, କାଠ ଜାଳିବା ପାଇଁ କିଛି ନାହିଁ। କାଲିଠୁ ସାର୍ ବର୍ଷାରେ ଭିଜି ଭିଜିକିରି ରହିଛି। ଏଇଟା ଶୁଖିଲା କାଠ 2 ଖଣ୍ଡ ଯାଇକି ଆଣିଲାକୁ ସାର୍ ନିଆଁ ଜଳିବ, ରୋଷେଇ ହେବ ଆଉ ଅବିକା ଖାଇବୁ ଆଉ।
କେତେ ଘଣ୍ଟା ହେଲା ଖାଇନାହାନ୍ତି?
ସାର୍, ସକାଳୁ ଏଇ ପର୍ଯ୍ୟନ୍ତ ଖାଇନୁ।
ସେ ପାଣି